ଗାଜା ପାଇଁ ଆଗକୁ ବାହାରିଲେ ଇମାନୁଏଲ ମାକ୍ରନ୍। ଲୋକଙ୍କୁ ସୁରକ୍ଷା ଦେବାକୁ ଅସ୍ତ୍ରବିରତି ନେଇ ମୁହଁ ଖୋଲିଲେ। ନେତାନ୍ୟାହୁଙ୍କୁ କଲ୍ କରି ବୁଝାଇଲେ। ବେଞ୍ଜାମିନ୍ ନେତାନ୍ୟାହୁ ଗୋଟିଏ ପରେ ଗୋଟିଏ ନୂଆ ପ୍ଲାନ୍ ଆରମ୍ଭ କରୁଛନ୍ତି। ଇସ୍ରାଏଲବାସୀଙ୍କୁ ସୁରକ୍ଷା ଦେବା ସହ ହମାସ କବଳରୁ ଇସ୍ରାଏଲ ପଣବନ୍ଦୀଙ୍କୁ ମୁକୁଳାଇବା ପାଇଁ ଗୋଟିଏ ପରେ ଗୋଟିଏ ପ୍ଲାନ୍ କାର୍ଯ୍ୟକାରୀ କରୁଛନ୍ତି। ଆଉ ଏହାରି ଭିତରେ ଲଗାତାର ଗାଜା ଉପରେ ଆକ୍ରମଣ ଜାରି ରହିଛି। କାରଣ ଇସ୍ରାଏଲର ବାରମ୍ବାର କହିବା ସତ୍ତ୍ୱେ ହମାସ ସଂଗଠନ ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ରାଜି ହୋଇନଥିଲା। ଏହାପରେ ଆରମ୍ଭ ହୋଇଥିଲା ଗାଜାରେ ଧ୍ୱଂସଲୀଳା। ଗାଜା ଉପରେ ଆକ୍ରମଣ କରିଥିଲେ ନେତାନ୍ୟାହୁ ଆର୍ମି। ତେବେ ଏହାରି ଭିତରେ ଇଦ୍ ଭଳି ଦିନରେ ମଧ୍ୟ ଗାଜା ଉପରେ ଜୋରଦାର ଆକ୍ରମଣ କରାଯାଇଥିବା ଖବର ସାମ୍ନାକୁ ଆସୁଛି। ଆଉ ଏଥିରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ଏହାରି ଭିତରେ ଗାଜାବାସୀଙ୍କ ପାଇଁ ଆଗକୁ ବାହାରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ହୁଏତ ପୁଣି ମଧ୍ୟସ୍ଥତା ପରେ ଦୁଇ ଦେଶରେ ଯୁଦ୍ଧରେ ବ୍ରେକ୍ ଲାଗିପାରେ ବୋଲି ଆଶା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଇମାନୁଏଲ ମାକ୍ରନ୍ ନେତାନ୍ୟାହୁଙ୍କୁ କଲ୍ କରି ପୁଣି ଅସ୍ତ୍ରବିରତି କାର୍ଯ୍ୟକାରୀ କରିବା ପାଇଁ କଥା ହୋଇଛନ୍ତି। ଏହି ଯୁଦ୍ଧକୁ ବନ୍ଦ କରି ଅସ୍ତ୍ରବିରତି ଦିଗରେ ଦୁଇ ଦେଶ ଆଲୋଚନା କରିବା ପାଇଁ ମାକ୍ରନ୍ କହିଥିବା ସୂଚନା ମିଳିଛି। ତେବେ ଏଥିରେ ଇସ୍ରାଏଲ ରାଜି ହୋଇ ଯୁଦ୍ଧବିରତି ଘୋଷଣା କରିପାରେ ବୋଲି କୁହାଯାଉଛି। ମାତ୍ର ଏନେଇ କିଛି ସୂଚନା ମିଳିନାହିଁ। ଅନ୍ୟପଟେ ମାର୍ଚ୍ଚ 18ରୁ ପୁଣି ଆରମ୍ଭ ହୋଇଥିବା ଯୁଦ୍ଧରେ 1,24,000 ଲୋକ ଦେଶ ଛାଡ଼ି ଅନ୍ୟତ୍ର ପଳାଇଛନ୍ତି। ଅନେକ ଲୋକଙ୍କ ଦେହାନ୍ତ ହୋଇସାରିଲାଣି। ଏହାଛଡ଼ା ଇସ୍ରାଏଲ ଦେଶରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ଆରମ୍ଭ କରିଦେଇଛି। ଏଥିପାଇଁ ପୂର୍ବତନ ନାଭାଲ କମାଣ୍ଡରଙ୍କୁ ସିକ୍ୟୁରିଟି ଏଜେନ୍ସିର ମୁଖ୍ୟ ଭାବେ ନିଯୁକ୍ତି କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।